ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ବା ଏନ୍ଡିଏ ମେଣ୍ଟକୁ ବାହୁଡ଼ିବା ପରେ ପ୍ରଥମ କରି ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି ନୀତିଶ। ଏହି ସମୟରେ ସେ ଆଉ କେବେ ବି ଏନ୍ଡିଏ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 1995ରୁ ବିଜେପି ସହ ତାଙ୍କ ସମ୍ପର୍କକୁ ଦୋହରାଇଛନ୍ତି। ମୁଁ ହୁଏତ ପୂର୍ବରୁ ଦୁଇ ଦୁଇଥର ଏନ୍ଡିଏ ଛାଡ଼ିଥିଲି, ହେଲେ ଏବେ ଆଉ ଛାଡ଼ିଯିବିନି। ଆମେ ଏନ୍ଡିଏରେ ହିଁ ରହିବୁ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ନୀତିଶ କୁମାର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଏହି ସମୟରେ ବିହାର ସହ ଜଡ଼ିତ ଅନେକ ଶାସନ ତଥା ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆସନ୍ତା ଫେବୃଆରୀ 12ରେ ନୀତିଶଙ୍କ ସରକାର ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବାର 5 ଦିନ ପୂର୍ବରୁ ଏହି ବୈଠକ ବସିଥିଲା। ବିହାରରେ ଆରଜେଡି ଓ ଜେଡିୟୁ ମିଳିତ ଭାବେ ସରକାର ଗଢ଼ିଥିଲେ। ନିକଟରେ ମେଣ୍ଟ ସରକାର ଭାଙ୍ଗି ଏନ୍ଡିଏ ସହ ମିଶି ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନୀତିଶ କୁମାର। ଜାନୁଆରୀ 28ରେ ନୀତିଶଙ୍କ ସହ ଆଠ ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଥିଲେ। ତେବେ ଆସନ୍ତା ଫେବୃଆରୀ 12ରେ ଆସ୍ଥା ଭୋଟର ସାମ୍ନା କରିବେ ନୀତିଶ ସରକାର। Bureau report, mobile news 24x7।